ତମେ ଯାହା ଚାହୁଁଛ ସେୟା ହିଁ ହବ। ମେଘା, ତମେ କିଛି ବି ଖାଉନ।
ବାସ୍ ବାସ୍ ଭାଉଜ, ସେତିକି ଥାଉ।
ଆରେ, ତୁ ତାକୁ ଖୁଆଇ ଖୁଆଇ କ'ଣ ମୋଟି କରିଦେବୁ ନା କ'ଣ?
ଚୁଲବୁଲି।
ହଁ ଭାଉଜ।
ତମେ ଯାଅ, ଡାଡିଙ୍କ ପାଇଁ ଭାତ ନେଇ ଆସିବ।
ଆଜି କେତେ ଭଲ ଲାଗୁଛି, ଆମେ ସମସ୍ତେ ଆଜି ଏକାଠି ଲଞ୍ଚ କରୁଛେ। ସବୁ ଘରେ ଏମିତି ଜଣେ ମେମ୍ବର ରହିବା ଉଚିତ ଯେ ସମସ୍ତଙ୍କୁ ନିଜର କରିପାରିବ। ଅବଶ୍ୟ ପ୍ରଥମରୁ ଭୂମି ସେସବୁ ଦାୟିତ୍ୱ ନେଇଛି, କିନ୍ତୁ ଏ ଘରର ପ୍ରତ୍ୟେକ ମେମ୍ବର ତାକୁ ନିଜର କରିପାରିନାହାନ୍ତି। ଆଜି ଯେତେବେଳେ ସବୁକିଛି ଠିକ୍ଠାକ୍ ହେଇଗଲାଣି, ମୋର ଭରସା ଭୂମି ବହୁତ ଶୀଘ୍ର ସସମ୍ମାନ ଏ ଘରକୁ ଫେରି ଆସିବ ଆଉ ଏ ଘରର ବୋହୂ ହେଇ ଏ ଘର ଲଗାମ ନିଜ ହାତରେ ରଖିବ। ଆରେ, ତାରା ତ ସବୁବେଳେ ତାଙ୍କ ଅଫିସ କାମରେ ବିଜି ରହୁଛନ୍ତି, ଯେଉଁଥିପାଇଁ ସେ ଘର ପାଇଁ ବେଶୀ ଧ୍ୟାନ ଦେଇପାରୁନାହାନ୍ତି।
ମୁଁ ଚାହୁଁଛି ଭୂମି ବେଟା, ତୁ ଏ ଘରର ପ୍ରତ୍ୟେକ ମେମ୍ବରଙ୍କୁ ନିଜ ସ୍ନେହ ଡୋରିରେ ବାନ୍ଧିକି ରଖ। ପ୍ରଥମେ ଏ ଘରର ଦାୟିତ୍ୱ ନେ, ତାପରେ ଆଉ ଯାହା କଥା। ଅବଶ୍ୟ ମୁଁ ଜାଣିଛି ତତେ ଏସବୁ ବୁଝିବା ଦରକାର ନାହିଁ, ତଥାପି ମୁଁ ଚାହେଁ ଯେ ଭୂମି ବେଟା, ତୁ ଏ ଘରର ସମ୍ପୂର୍ଣ୍ଣ ଦାୟିତ୍ୱ ନେ ଆଉ ସମସ୍ତଙ୍କୁ ନିଜ ସ୍ନେହ ଡୋରେ ବାନ୍ଧି ରଖ।
ଚୁଲବୁଲି, ମତେ ଦିଅ, ମୁଁ ଦେଇଦେଉଛି।
ହଁ ହଁ ବେଟା, ସେତିକି ଦେଲି।
ଭାଇ, ମୁଁ ବୁଝିପାରୁନି ତମେ ଏକଥା କାହିଁକି କହିଲ। ସବୁ ତ ଠିକଠାକ ଅଛି ନା? ମୁଁ ବି ଏ ଘରେ ଅଛି ଆଉ ମୁଁ ବି ସବୁ ସମ୍ଭାଳୁଛି। ତାରା ଭାଉଜ ଯେତେବେଳେ ଅଫିସ କାମରେ ବାହାରକୁ ଯାଉଥିଲେ, ମୁଁ ବି ତ ସବୁ ସମ୍ଭାଳୁଥିଲି ନା? କ'ଣ ଅସୁବିଧା ଅଛି ମତେ କହିଲ? ସବୁ ଠିକ ଅଛି ନା ଭାଇ?
ହୁଁ, ତୁ ଯାହା କହିଲୁ ଠିକ୍, ସବୁ ଠିକ୍ଠାକ୍ ଅଛି। କିନ୍ତୁ ମୁଁ କାହିଁ ଫିଲ୍ କରୁଛି ଏବେ ଆମମାନଙ୍କର ସବୁ ରେସ୍ପନ୍ସିବିଲିଟି ସେମାନଙ୍କୁ ଦେଇ ଆମେ ଟିକେ ରେଷ୍ଟ କରିବା ଉଚିତ।
ମାନେ?
ମାନେ ଆମର ବୟସ ହେଇଗଲାଣି, ତେଣୁ ଆମକୁ ରେଷ୍ଟ କରିବା ଦରକାର।
ହଁ, ତମ ବୟସ ହେଇଗଲାଣି।
ଖାଲି ମୋର ନୁହଁ, ତୋର ବି। ମୁଁ ତୋ କଥା କହୁଛି।
ମୋର କାହିଁକି ବୟସ ହବ?
ପ୍ଲିଜ୍ ମା, ଡାଡି ଆପଣଙ୍କୁ ବୁଢ଼ୀ କହୁଛନ୍ତି ମାନେ ଆପଣ ବୁଢ଼ୀ ହେଇଗଲେଣି।
ଚୁପ୍, ଏକଦମ ଚୁପ୍।
ହଁ, ସରି ପିଇସି ମା, ପ୍ଲିଜ୍ ରାଗନି। ସରି, ସ୍ମାଇଲ୍ କର, ସ୍ମାଇଲ୍।
ହଉ ହଉ, ତୁ ବୋଲି କ୍ଷମା କରିଦେଲି।
ଏନିୱେ, ମୁଁ ତ କେବଳ ଏତିକି ଚାହୁଁଛି ଯେ ବର୍ତ୍ତମାନ ଆମ ବୟସର ଲୋକମାନେ ନିଜ ଦାୟିତ୍ୱରୁ ହଟି ଆମ ୟଙ୍ଗ ଜେନେରେସନକୁ ତାଙ୍କ ଦାୟିତ୍ୱ ଦେବା ଉଚିତ।
ଭାଇ, ତମେ କ'ଣ କହିବାକୁ ଚାହୁଁଛ?
କହିବି କ'ଣ କହିବା ପାଇଁ ଚାହୁଁଛି। ଚୁଲବୁଲି।
ଆଜ୍ଞା ବାବୁ।
ମୋ ରୁମକୁ ଗଲୁ, ସେ ମୂର୍ତ୍ତିଟା ନେଇ ଆସିବୁ।
ଠିକ ଅଛି।
ମୂର୍ତ୍ତି? କି ମୂର୍ତ୍ତି ମାମୁଁ?
ଅପେକ୍ଷା କର, ଜାଣିବୁ। ଏତେ ଅଧୈର୍ଯ୍ୟ କାହିଁକି ହଉଛୁ? ହଁ, ଦେଲୁ ପାଣି ଟିକେ ଦେଲୁ। ଭୂମି ବେଟା, ମୁଁ ଜାଣେ ସାଇନାଥଙ୍କ ଉପରେ ତୋର ବହୁତ ବିଶ୍ୱାସ ଓ ଭରସା ଅଛି। ସେଥିପାଇଁ ମୁଁ ଚାହେଁ ଆମ ଘର ପୂଜା ଦିନ ତୁ ନିଜ ହାତରେ ସାଇନାଥଙ୍କ ମୂର୍ତ୍ତି ପ୍ରତିଷ୍ଠା କରିବୁ। ନେ, ଯା ହାତ ଧୋ ତାର। ନେ ନେ ବେଟା।
ଡାଡି, ମୁଁ କଥା ଦେଉଛି, ସାଇନାଥଙ୍କ ସ୍ଥାପନା ମୁଁ ନିଷ୍ଠାର ସହିତ କରିବି।
ମୁଁ ଜାଣିଛି ବେଟା, ତୁ ଯାହା ବି କରିବୁ ନିଷ୍ଠାର ସହିତ ହିଁ କରିବୁ। ସାଇନାଥଙ୍କ ମୂର୍ତ୍ତି ପ୍ରତିଷ୍ଠା ବି ଆଉ ଘରର ଦେଖାଶୁଣା ବି। ତା ଛଡ଼ା ମୁଁ ସବୁବେଳେ ଚାହେଁ ପ୍ରତ୍ୟେକ ଘରେ ଗୋଟେ ଭଲ ଗୃହିଣୀ ରହିବା ଦରକାର, ଯେ ବାହାର କାମ ଛାଡ଼ି କେବଳ ଘର କାମରେ ଧ୍ୟାନ ଦେବ। ଭୂମି ଆଗରୁ ସେୟା କରିଛି, ଆଉ ମୋର ଆଶା ସେ ସେ କାମ ହିଁ କରିବ।
କିନ୍ତୁ ଡ୍ୟାଡ୍, ଭୂମି ସବୁବେଳେ ଘରେ ରହି କ'ଣ କରିବ? ତାକୁ ତା କ୍ୟାରିୟର ଗଢ଼ିବା ଦରକାର। I mean, ତାକୁ ଜବ୍ କରିବା ଦରକାର।
ଜବ୍? ଆଚ୍ଛା, ତମମାନେ ଏ ଡିସିସନ୍ କେବେ ନେଲ?
I am sorry dad, ମୁଁ ଆପଣଙ୍କର ଏ ଆଇଡ଼ିଓଲୋଜି ସହିତ ଜମାରୁ ଏକମତ ନୁହେଁ।
ବଟ୍ ଭାଇ, ତୁ ଏମିତି କ'ଣ କହୁଛୁ?
କ'ଣଟା ଭୁଲ କହୁଛି ମୁଁ? ସମସ୍ତଙ୍କ ଏ ଘରେ ଫ୍ରିଡମ୍ ରହିବା ଦରକାର। ଏ ଘରର ଚାରିକାନ୍ଥ ଭିତରେ ଜଣକୁ ବାନ୍ଧି ରଖିବାର ଆଇଡ଼ିଓଲୋଜି ସହିତ ମୁଁ ଏକମତ ହେଇପାରିବିନି।
ଜୟ।
କ'ଣ ଜୟ? ମୁଁ ତ କିଛି ଭୁଲ କହୁନି। ଡାଡି, ଆପଣ ତ ମମିଙ୍କୁ କୌଣସି କାମ କରିବାରୁ ଅଟକେଇ ନାହାନ୍ତି, ତାହେଲେ ଆଜି ଭୂମି କ'ଣ ପାଇଁ ଅଟକାଉଛନ୍ତି?
ହଁ, ତୁ ଠିକ୍ କହିଛୁ ଜୟ। ମୁଁ ତାରାଙ୍କୁ କେବେ ବାଧା ଦେଇନି କି କେବେ ତାଙ୍କୁ ଏ ଘରର ଚାରିକାନ୍ଥ ଭିତରେ ରହିବା ପାଇଁ ବାଧ୍ୟ କରିନି। କାହିଁକି ଜାଣିଛୁ? ମୋର ଆକ୍ସିଡେଣ୍ଟ ପରେ ମୋ ବିଜନେସ୍ ସମ୍ଭାଳିବା ପାଇଁ ମୁଁ ଅକ୍ଷମ ଥିଲି। ଯେତେବେଳେ ଡକ୍ଟର କହିଲେ ଯେ ମୁଁ ଆଉ ସାଧାରଣ ଜୀବନ ବଞ୍ଚିପାରିବିନି, ଏ ହ୍ୱିଲ୍ ଚେୟାର ମୋ ଜୀବନର ସାହାରା ହେଇଯିବ, ସେତେବେଳେ ମୁଁ ନିଜେ ବାଧ୍ୟ କରିଥିଲି ତାରାଙ୍କୁ ବିଜନେସ୍ ସମ୍ଭାଳିବା ପାଇଁ। କାରଣ ଏ ପରିବାର ସମ୍ଭାଳିବାକୁ ହେଲେ ଏ ପରିବାରରୁ କେହି ନା କେହି ତ ମୋ ବିଜନେସ୍ ସମ୍ଭାଳିବା ଦରକାର ନା। କିନ୍ତୁ କିଛି ଦିନ ପରେ ମୁଁ ନିଜେ ଫିଲ୍ କଲି ଯେ ଏ ବିଜନେସ୍ ସମ୍ଭାଳିବା ଚକ୍କରରେ କେଉଁଠି ନା କେଉଁଠି ନା ମୁଁ ନିଜେ ମୋ ପରିବାରକୁ ସମ୍ଭାଳି ପାରିଲି ନା ତାରା ବି। କିନ୍ତୁ ଏବେ ତ ତୁ ଆମ ବିଜନେସ୍କୁ ଭଲ ଭାବରେ ସମ୍ଭାଳିବା ଆରମ୍ଭ କଲୁଣି, ସେଥିପାଇଁ ମୁଁ ଚାହୁଁଛି ଭୂମି ଏ ପରିବାର ସମ୍ଭାଳୁ।
ଡ୍ୟାଡ୍, ଭୂମି ଦୁଇଟା ଏକ ଜିନିଷ ବହୁତ ଭଲ ଭାବରେ ସମ୍ଭାଳି ପାରିବ। ଘର ସମ୍ଭାଳି ପାରିବ, ବାହାରେ ବି ସମ୍ଭାଳି ପାରିବ, ଏଇଟା I am sure. ଆପଣ ବ୍ୟସ୍ତ ହେବା ଦରକାର ନାହିଁ।
ଜୟ ବେଟା, ତୁ ମୋତେ ଭୁଲ ବୁଝ ନାହିଁ। ମୁଁ ଚାହୁଁଛି ଆମର ଏ ପରିବାର ସବୁବେଳେ ଏମିତି ମିଳିମିଶି ଏକାଠି ରହୁ।
ତ ସେଥିପାଇଁ ଭୂମିକୁ ଏତେ ବଡ଼ ସାକ୍ରିଫାଇସ୍ କରିବା କ'ଣ ଦରକାର?
Because ଭୂମି ହେଉଛି ଗୋଟେ ସେଇଭଳିଆ ଝିଅ ଯିଏ ସମସ୍ତଙ୍କ କେୟାର ନିଏ ଆଉ ନବ ବି। ଆଉ ଜୟ, ମୁଁ ଏବେ ଗୋଟେ ହସ ଖୁସିର ପରିବାର ଚାହୁଁଛି।
ତାମାନେ ଆପଣ କ'ଣ କହୁଛନ୍ତି, ଏ ଘରେ ଆମେମାନେ କେହି ଖୁସିରେ ନାହୁଁ? ତା ଛଡ଼ା ଭୂମି ଏ ଘରେ ରହିଗଲେ କ'ଣଟା ବଦଳିଯିବ? ଏ ଘରେ କ'ଣ ଅନ୍ୟମାନେ କେହି ନାହାନ୍ତି? ପିସ୍ମା ଅଛନ୍ତି, ଶିବୁ କାକା ଅଛନ୍ତି, ଚୁଲବୁଲି ଅଛି, ମେଘା ବି ଅଛି। ତା ଛଡ଼ା ଆଉ କିଛି ଦିନ ପରେ ଉର୍ମି ବି ଏ ଘରକୁ ବୋହୂ ହେଇକି ଆସିବେ। ତାଙ୍କ ପ୍ରେଜେଣ୍ଟେସନ୍ ଲାଗୁଥିଲା ସେ ବି ବହୁତ ଟ୍ୟାଲେଣ୍ଟେଡ୍ ଅଛନ୍ତି, ସେ ପ୍ରୋଜେକ୍ଟ ହ୍ୟାଣ୍ଡେଲ୍ କରିପାରିବେ। ତା ଛଡ଼ା ମୁଁ ରୋହିତକୁ ବି କହିସାରିଛି ଏ ପ୍ରୋଜେକ୍ଟରେ ଉର୍ମି ତାକୁ ହେଲ୍ପ କରିବେ। ମୁଁ ବି ଚାହୁଁଛି ଭୂମି ନିଜ ପରିଚୟ ନିଜେ ସୃଷ୍ଟି କରୁ, କେବଳ ଏ ଘରର ବୋହୂ କିମ୍ବା ମୋ ସ୍ତ୍ରୀ ହିସାବରେ ନୁହେଁ। ମୁଁ ଚାହୁଁଛି ତାକୁ ସମସ୍ତେ ତା ନାଁରେ ଚିହ୍ନିବା ଦରକାର।
ଏଇଟା ହିଁ ଆମ ପାଇଁ ଠିକ୍। ଭୂମି ଯେତେ ଘର କାମଠୁ ଦୂରେଇ ରହିବ, ମୋର ଏ ଘରେ ରାଜୁତି କରିବାର ଚାନ୍ସ ସେତେ ବଢ଼ିଯିବ। ଭାଇ, ଜୟ ଏକଦମ ଠିକ୍ କହୁଛି। ଆମେ ସମସ୍ତେ ଘରେ ଅଛୁ ନା, ଘରକୁ ସମ୍ଭାଳି ନେବୁ। ତମେ କହୁନ, ତାରା ଭାଉଜ ଗଲା ପରେ ମୁଁ କ'ଣ ଘର ସମ୍ଭାଳିନି? ଭୂମି ବେଟା, ତୁ ଯାହା କରିବା କଥା କର, ଘର ସମ୍ଭାଳିବା କଥା ମୋଟେ ବି ଚିନ୍ତା କରନା, ଆମେ ଅଛୁ ନା। ହଁ ଭୂମି, ତୁ ଯା, ପୂଜା ପାଇଁ ଯାହା ସବୁ ରେଡ଼ି କରିବା କଥା ତୁ ରେଡ଼ି କରିଦେ। ହଁ, ଆଉ ଏଇ ଆଲୋଚନାକୁ ଏବେ ଏଇଠି ରଖ।
ରହୁ। କାହାର କିଛି ନିଷ୍ପତ୍ତି ନେବା ଦରକାର ନାହିଁ।
ଡାଡି ପ୍ଲିଜ୍, ମୋତେ କିଛି ଭୁଲ କରିବା ପାଇଁ ବାଧ୍ୟ କରନ୍ତୁନି। ଭୂମିର ବି କିଛି ସ୍ୱପ୍ନ ଅଛି, ତା ଭିତରେ କିଛି ବର୍ନ ଟ୍ୟାଲେଣ୍ଟ ଅଛି। ଆମେ ସେ ଟ୍ୟାଲେଣ୍ଟକୁ ଆଗକୁ ନେଇଯିବା ଉଚିତ, ନା କି ତାକୁ ଆମେ କିଚେନ୍ ଭିତରେ ବାନ୍ଧି ରଖିବା ଉଚିତ।
ଜୟ, ତୁ ଜାଣିଛୁ ତୁ ଆଉ ମୋ ଭିତରେ ଡିଫରେନ୍ସ କ'ଣ? ତୁ କେବଳ ଭୂମି ବିଷୟରେ ଚିନ୍ତା କରୁଛୁ, ଆଉ ମୁଁ ଏ ସାରା ପରିବାର ବିଷୟରେ।
ଡାଡି ଥାଉ, ଆପଣ ଆଉ ମିସେସ୍ ତାରା ପଟ୍ଟନାୟକ ସବୁବେଳେ ନିଜର ନିଷ୍ପତ୍ତିକୁ ମୋ ମୁଣ୍ଡରେ ଲଦି ଦେଇଛନ୍ତି, କେବେ ଜାଣିବାକୁ ଚେଷ୍ଟା କରିନାହାନ୍ତି ମୋର କ'ଣ ଇଚ୍ଛା।
ଜୟ, କ'ଣ ହେଉଛି?
ନାଇଁ, ମୋତେ କହିବାକୁ ଦେ, ମୁଁ ତ କିଛି ଭୁଲ କହୁନି। ଡାଡି, ଆଜି ମୁଁ ଆପଣଙ୍କ ନିଷ୍ପତ୍ତିକୁ ଭୂମି ଉପରେ ଲଦି ଦେବାକୁ ଦେବିନି। ଭୂମି ମୋ ସ୍ତ୍ରୀ, ତା ବିଷୟରେ ଚିନ୍ତା କରିବାର ଅଧିକାର ମୋର ଅଛି।
ତା ମାନେ ଭୂମି କ'ଣ ଏ ଘରର ବୋଉ ନୁହଁ? ମୋର ଝିଅ ନୁହେଁ? ମୋର ତା ଉପରେ କିଛି ଅଧିକାର ନାହିଁ? ଓକେ ଓକେ, ତୁ ବଡ଼ ହେଇସାରିଛୁ, ଏବେ ତୁ ନିଜର ଆଉ ତୋ ନିଜ ଲୋକର ନିଷ୍ପତ୍ତି ନେବା ବୟସରେ ପହଞ୍ଚି ସାରିଛୁ। ସେ ଭିତରେ ମୁଁ ପଶିବାଟା ଉଚିତ ନୁହେଁ। Sorry sorry, I'm very sorry.
ମୋର ବି କହିବାର ଅର୍ଥ ସେୟା ନଥିଲା।
ଚୁଲବୁଲି, ମତେ ନେଇ ଚାଲ।
ରହ ଚୁଲବୁଲି। ମୋର କହିବାର ମାନେ ଏଇଆ ଯେ ଯଦି ଆମେ କାହା ବିଷୟରେ ନିଷ୍ପତ୍ତି ନେଉଛେ, ନିଷ୍ପତ୍ତି ନେବା ଆଗରୁ ତାକୁ ଥରଟେ ପଚାରିଦେବା ଉଚିତ।
ଏ ଘରର ମୁଖିଆ ମୁଁ, ମତେ କାହାକୁ କିଛି ପଚାରିବା ଆବଶ୍ୟକ ନାହିଁ। ମତେ ଲାଗୁଛି ଭୂମି ଏ ଘରେ ରହିବା ଉଚିତ, କାରଣ ମୁଁ ଆଉ ସେ ଅତୀତକୁ ରିପିଟ୍ କରିବାକୁ ଚାହୁଁନି। ତାରା ବହୁତ କଷ୍ଟରେ ଏ ଘରକୁ ଆଉ ଅଫିସକୁ ସମ୍ଭାଳିଥିଲେ, ଯେଉଁଥିପାଇଁ ଏ ଘରଟା ଅସଜଡ଼ା ହେଇଗଲା। ସେକେଣ୍ଡ ଟାଇମ୍ ମୁଁ ସେ ଦେଖିବାକୁ ଚାହୁଁନି ବେଟା।
ତାହେଲେ ଆପଣ ସେୟା ହିଁ କୁହନ୍ତୁ ନା ଯେ ଆପଣ ଯାହା ଚାହୁଁଛନ୍ତି ସେୟା ହିଁ ହେବ, ଆପଣ କାହା କଥା ଶୁଣିବେନି, ଯୋଉଟା ଆଜି ପର୍ଯ୍ୟନ୍ତ ଚାଲି ଆସିଛି ସେୟା ହେବ। ମୁଁ ହିଁ ଭୁଲ ଥିଲି, ଭାବିଥିଲି ଆଟଲିଷ୍ଟ ଆପଣ ମୋ କଥା ବୁଝିବେ। ଆଜି ଆପଣ କାହା କଥା ଶୁଣିଛନ୍ତି ଯେ ମୋ କଥା ଶୁଣିବେ?
ବୁଝିବା ତ ଦୂରର କଥା। ଠିକ୍ ଅଛି, ଆପଣ ଆପଣଙ୍କ ନିଷ୍ପତ୍ତି ଶୁଣେଇ ସାରିଛନ୍ତି, ଏବେ ମୋ କଥା ବି ଗୋଟେ ଭଲ ଭାବରେ ଶୁଣନ୍ତୁ। ଆପଣ ଯାହା ଚାହୁଁଛନ୍ତି ସେଟା ହବନି।
ଜୟ, ଜୟ, ରୁହ। ଜୟ, ପ୍ଲିଜ୍ ନିଜକୁ କଣ୍ଟ୍ରୋଲ କର। ଡାଡିଙ୍କ ସହିତ ଏମିତି କଥାବାର୍ତ୍ତା କରିବା ଠିକ୍ ନୁହଁ। ତମେ ଭୁଲି ଯାଅନି ଯେ ସେ ତମ ଡାଡି।
ଭୁଲିନି, ସେଇଥିପାଇଁ ହୁଏତ ଆଜି ପର୍ଯ୍ୟନ୍ତ ଯାହା ନିଷ୍ପତ୍ତି ନିଆହେଇଛି ଆମେମାନେ ମାନିବାକୁ ବାଧ୍ୟ ହେଇଛୁ। ସେ ଭୁଲ ହଉ କି ଠିକ୍ ହଉ, ସେ ବଡ଼ ନା, ଯାହା କହିବେ ସବୁବେଳେ ଠିକ୍ ହିଁ କହିବେ, ରାଇଟ୍?
ରୁହ ଜୟ। ଡାଡି,
ପିଲାମାନେ ବଡ଼ ହେଇଗଲେଣି, ଏବେ ସେମାନଙ୍କୁ ଉପଦେଶ ଦେବା ଆମର ଆଉ ଆବଶ୍ୟକତା ନାହିଁ। ଚୁଲବୁଲି, ଚାଲ।
ଡାଡି, ଶୁଣନ୍ତୁ ଡାଡି। ଜୟ, ଆଜି ତଳେ ଯାହା ବି ହେଲା,
ତୁ ଯଦି ଡାଡିଙ୍କ ଭଳିଆ ଲେକ୍ଚର ଦେବା ପାଇଁ ଆସିଛୁ ଯେ ମୁଁ ଯାହା କରିଛି ଠିକ୍ କରିନି ବୋଲି, ତାହେଲେ ପଳା ଏଠୁ।
ନା ନା, ମୁଁ ତ ଏହା କହିବା ପାଇଁ ଆସିଥିଲି ଯେ ଯାହା ବି ହେଲା ଏକଦମ ଠିକ୍ ହେଲା।